ବନ୍ଧୁଗଣ, ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି କିମ୍ବା ବି ଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ନଚେତ୍ ଆପଣ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ହେଉ, OTET ହେଉ, CTET ହେଉ, କୌଣସି ବି ଟିଚର୍ ଏଜୁକେସନ୍ର ପରୀକ୍ଷା ଯଦି ଆପଣ ଦେବା ପାଇଁ ଯାଉଛନ୍ତି ନା, ଦେନ୍ ଆପଣଙ୍କ ପାଇଁ ଗୋଟିଏ ବହୁତ ହି ୟୁନିକ୍ ନୋଟ୍ସ ମୁଁ ନେଇକି ଆସିଛି। ଆପଣଙ୍କୁ ଯେମିତି ଜଣାଥିବ, ଗତକାଲି ପାଖରୁ ଆମେ ସବୁ ୟୁନିକ୍ ନୋଟ୍ସ ଆପଣଙ୍କ ପାଇଁ ତିଆରି କରୁଛୁ। ତ ଭିଡ଼ିଓଟାକୁ ଆପଣ ଜମାରୁ ସ୍କିପ୍ କରିବେନି। ଅଧିକା ସମୟର ଭିଡ଼ିଓ ନୁହେଁ, ହାର୍ଡ଼ଲି ଆପଣଙ୍କର 5 ମିନିଟ୍ ଲାଗିବ। କିନ୍ତୁ ଏଇ 5 ମିନିଟ୍ର ଭିଡ଼ିଓଟାକୁ ଆପଣ ଦେଖିଲା ପରେ ଆପଣ 3 ମାର୍କ ଆରାମସେ ରଖିପାରିବେ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଯାହାକି ବହୁତ ହି ଖୁସି ଲାଗିବ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଭଲ ଲାଗିଲେ। ବନ୍ଧୁଗଣ, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶିକ୍ଷା ଏକ ମୌଳିକ ଅଧିକାର, ଠିକ୍ ଅଛି, ଏହାର ନୋଟ୍ସ ଅଟେ, ଠିକ୍ ଅଛି। ତ ନୋଟ୍ସ ନମ୍ବର 1 ଦେଖନ୍ତୁ ଆପଣଙ୍କ ପାଇଁ, ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 45, ଆର୍ଟିକଲ୍ 45ରେ ଆମର କ'ଣ ଲେଖା ହେଇଛି ନା, 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ, ଶିଶୁମାନଙ୍କୁ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ପରୀକ୍ଷାରେ ଆପଣଙ୍କର ବାରମ୍ବାର ପଡ଼େ ଯେ ଆର୍ଟିକଲ୍ ନମ୍ବର କେତେରେ ଲେଖା ହେଇଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ତ ଏହାର ଉତ୍ତର ମନେ ରଖନ୍ତୁ, ଆର୍ଟିକଲ୍ ନମ୍ବର 45, ଠିକ୍ ଅଛି, ଅନୁଚ୍ଛେଦ 45ରେ ଆପଣଙ୍କର ଲେଖା ହେଇଛି। ଭାରତର ସମ୍ବିଧାନ ମାନବ ବିକାଶର ପ୍ରତ୍ୟେକ କ୍ଷେତ୍ର ପ୍ରତି ଯତ୍ନବାନ। ସମ୍ବିଧାନର ଅନୁଚ୍ଛେଦ 45ରେ 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଗୋଟିଏ ସଂଶୋଧନ କରାଯାଇଥିଲା, 86ତମ ସଂଶୋଧନ। ବାରମ୍ବାର ପରୀକ୍ଷାରେ ଆପଣଙ୍କର ପଡ଼େ ଯେ କେତେତମ ସଂଶୋଧନ ଜରିଆରେ ଆପଣଙ୍କର, ପୂର୍ବରୁ ଆପଣଙ୍କର କ'ଣ ଥିଲା ନା, 10ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଥିଲା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ସେଇଟା 6ରୁ 14 ବର୍ଷ ପର୍ଯ୍ୟନ୍ତ ହେଇଛି। ତ ଦେଖନ୍ତୁ, 2002 ମସିହାରେ ଭାରତୀୟ ସାଂସଦ ଦ୍ୱାରା 86ତମ ସାମ୍ବିଧାନିକ ସଂଶୋଧନ ପ୍ରଣୟନ କରାଯାଇଥିଲା। ଏହି ଆଇନଟି ଏଥିରେ କ'ଣ ହେଲା ନା, ପୂର୍ବରୁ ଆମର 21A ଗୋଟେ ଆର୍ଟିକଲ୍ ଅଛି, ଆର୍ଟିକଲ୍ 21A ଆଉ ଏଇଟା ଆପଣଙ୍କର ମିଶି ଯାଇଥିଲା। ନୂତନ ଅନୁଚ୍ଛେଦ 21Aର ଅନ୍ତର୍ଭୁକ୍ତୀକରଣ ସମ୍ବିଧାନର ଅନୁଚ୍ଛେଦ 21ର ସଂଶୋଧନ କରାଯାଇ 21A ଶିକ୍ଷା ଅଧିକାର ପରେ ନିମ୍ନଲିଖିତ ଅନୁଚ୍ଛେଦଟି ଅବଶ୍ୟ ଅନ୍ତର୍ନିବିଷ୍ଟ ହେବା ଯଥା। ଶିକ୍ଷା ଅଧିକାର 21A 6ରୁ ଆଇନ ନାମରେ ଏକ ନୂତନ ଅନୁଚ୍ଛେଦ ସି। ଏଥିରେ ମେନଲି କ'ଣ ସେମ୍ ଜିନିଷ ଆପଣଙ୍କର 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ତ ପରୀକ୍ଷାରେ ଆପଣଙ୍କର ପଡ଼େ, ପୂର୍ବରୁ ଯେଉଁ ଆମର 10ରୁ 14 ବର୍ଷ ପର୍ଯ୍ୟନ୍ତ ଥିଲା, ସେଇଟା ଆପଣଙ୍କର 6ରୁ 14 ବର୍ଷ ପର୍ଯ୍ୟନ୍ତ ହେଲା। ତ କେତେତମ ସଂଶୋଧନ ଜରିଆରେ ଏଇଟା ହେଇଥିଲା? ତ 86ତମ ସଂଶୋଧନ ଜରିଆରେ ହେଇଥିଲା। ଏଇ 86ତମ ସଂଶୋଧନ କେବେ ହେଇଥିଲା? 2002 ମସିହାରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଅଟେ, କେତେତମ ସଂଶୋଧନ ଜରିଆରେ ହେଇଥିଲା ଏବଂ କେଉଁ ମାସରେ ହେଇ, କେଉଁ ବର୍ଷରେ ହେଇଥିଲା? 2002 ବର୍ଷରେ ହେଇଥିଲା, ଠିକ୍ ଅଛି। ପରବର୍ତ୍ତୀ ଦେଖନ୍ତୁ ନୋଟ୍ସ ଆପଣଙ୍କ ପାଇଁ, RTE ବା ରାଇଟ୍ ଟୁ ଏଜୁକେସନ୍ ଆପଣଙ୍କର କେବେ ଆସିଥିଲା? ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଆପଣଙ୍କର 2009 ମସିହାରେ ଆପଣଙ୍କର ଆସିଲା। ସମସ୍ତଙ୍କୁ ଶିକ୍ଷା ନେବାର ଅଧିକାର ଅଛି ବୋଲି ଏଇଟା 2009 ମସିହାରେ ଆପଣଙ୍କର ଆସିଲା। ଏବଂ ପରୀକ୍ଷାରେ ଆପଣଙ୍କର ପଡ଼େ, RTEର ଫୁଲ୍ ଫର୍ମ କ'ଣ? RTEର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଏଜୁକେସନ୍। ଶିକ୍ଷା ନେବାର ଅଧିକାର ସମସ୍ତଙ୍କର ଅଛି ଏବଂ ସମସ୍ତେ ନେବେ ମଧ୍ୟ। ଏଇଟା ଆପଣଙ୍କର 2009 ମସିହାରେ ଆସିଲା, କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 2010 ମସିହା ଏପ୍ରିଲ 1 ତାରିଖରେ ଆପଣଙ୍କର କାର୍ଯ୍ୟକାରୀ ହେଲା। 2010 ମସିହା ଏପ୍ରିଲ 1। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଦୁଇଟା ଯାକ ପଏଣ୍ଟ।
ଦେଖନ୍ତୁ, ଆସିଲା କେବେ? 2009। କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 2010 ଏପ୍ରିଲ ମାସ 1 ତାରିଖ। ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ସବୁ ଜାଗାରେ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହେଇଥିଲା। ଏବଂ ଆପଣ ଜାଣିକି ଖୁସି ହେବେ ଯେ ଏଇଟା ଆସିବା ପୂର୍ବରୁ 1918ରେ ଭିଥାଲ ଭାଇ ପଟେଲ ଗୋଟିଏ ଆଇନ ପ୍ରଣୟନ କରି ସେହି ଦିନଠାରୁ ପ୍ରାରମ୍ଭିକ ଶିକ୍ଷାକୁ ସମସ୍ତ ପୌର ପରିଷଦ ବମ୍ବେ ରାଜ୍ୟରେ ବାଧ୍ୟତାମୂଳକ କରାଇଥିଲେ। ଏଇଟା ବହୁତ ପୂର୍ବରୁ ଆକ୍ଚୁଆଲି ଆସିଥିଲା, କିନ୍ତୁ ମାନେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଥିଲା ସେଇଟା, କିନ୍ତୁ ସମସ୍ତଙ୍କୁ ଜଣା ନଥିଲା। ଯେଉଁଥିପାଇଁ କି 2009ରେ ଏଇଟା ଆପଣଙ୍କର ଆସିଲା ଏବଂ 2010ରେ କାର୍ଯ୍ୟକାରୀ ହେଲା। ଏଇଠି ଆପଣଙ୍କର ମନେ ରଖିବେ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୁକ୍ତ ପବନ ପାଣି ଉପରେ ଅଧିକାର ଅଛି। ସମାନ ଭାବରେ ପ୍ରତିଟି ଓ ସମସ୍ତ ଶିଶୁମାନେ ନିଃଶୁଳ୍କ ଶିକ୍ଷା ପାଇବା ଉଚିତ ଏବଂ ଶିଶୁମାନଙ୍କର କଲ୍ୟାଣ ପ୍ରତି ଧ୍ୟାନ ଦେବା ସମାଜ ଓ ସରକାରଙ୍କର କର୍ତ୍ତବ୍ୟ ଅଟେ। ପରୀକ୍ଷାରେ ପିଲାମାନେ ପଡ଼େ ଯେ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବାର ଅଧିକାର ଅଛି ପ୍ରତ୍ୟେକ ଶିଶୁଙ୍କର। ତ ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ଆରଟିଇର ଫୁଲ୍ ଫର୍ମ କ'ଣ? Right to education. RTE କେବେ ଆସିଥିଲା? 2009ରେ ଆସିଥିଲା। ଆରଟିଇ କେବେ କାର୍ଯ୍ୟକାରୀ ହେଲା? 2010 ମସିହା ଏପ୍ରିଲ 1 ତାରିଖରେ ଆପଣଙ୍କର କାର୍ଯ୍ୟକାରୀ ହେଲା। ଠିକ୍ ଅଛି। ଦେନ୍ ପ୍ରତ୍ୟେକ ପିଲାଙ୍କର ଶିକ୍ଷା ନେବାର ଅଧିକାର ଅଛି, ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ତ ଆଶା କରିବି ଆପଣଙ୍କର ଶିକ୍ଷା ଏକ ମୌଳିକ ଅଧିକାରର ଯେଉଁ ତିନୋଟି ପ୍ରଶ୍ନ ଆପଣଙ୍କର ପଡ଼ିବ, ଆପଣଙ୍କର ଆର୍ଟିକଲ୍ 45 ହେଉ, 86ତମ ସଂଶୋଧନ ହେଉ, ଆରଟିଇ ହେଉ, ଆପଣ ତାକୁ ଭଲ ଭାବରେ କରିପାରିବେ। ଏହାର ନୋଟ୍ସ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଡାଉନଲୋଡ଼୍ କଲା ପରେ ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁଠି 3200ରୁ ଅଧିକା ମେମ୍ବର ଅଛନ୍ତି, ତାହାକୁ ଜଏନ୍ କରନ୍ତୁ, ନୋଟ୍ସ ସବୁ ସଂଗ୍ରହ କରନ୍ତୁ। ଜୟ ଜଗନ୍ନାଥ। ଭଲ ପାଇଲେ ଆପଣ ଗୋଟେ ଗୋଟେ ଲାଇକ୍ସ କରିଦେବେ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।